ଭଗବାନ ଡାକୁଛି, ଇନ୍ଦ୍ରଦେବ କରନ୍ତୁ, ଇଲେକ୍ସନ୍ ବେଳେ 8 ଦିନ ଖଣ୍ଡେ ବର୍ଷା ହଉ, ସେ ସେଇ ନାଳି ପାଣିରେ ବସିକି ଆସିକିନି ମଜା ନେବାର ଅଛି। ମୁଁ ସେଇ ଅପେକ୍ଷାରେ ରହିଲେ, ପ୍ରଭୁ ଆଜି ବି ବର୍ଷା ଉଠେଇଛି, ଇଲେକ୍ସନ୍ ଟାଇମ୍ରେ 8 ଦିନ ବର୍ଷା ହଉ, ସେ ନାଳି ପାଣିରେ ବୁଡ଼ିକି ଆସନ୍ତୁ ଆଣ୍ଡ ଆମେ ତାଙ୍କୁ ଥମ୍ସଅପ୍ ମିଶେଇକି ପିଇବାକୁ ଦେବି, ମୁଁ ପିଇବାକୁ ଦେବି, ଆମ ସାହିରେ ଯିଏ ଆସିବ। ଓଡ଼ିଶା ଇତିହାସ 2024 ଇଲେକ୍ସନ୍ ବହୁତ କିଛି ଚେଞ୍ଜ ଦେଖିବ, ବହୁତ କିଛି ନୂଆ ପ୍ରକାର ଘଟଣା ଘଟୁଛି ଦେଖିବ। କାରଣ ଏମିତି ଅଦଳ ବଦଳ ବୋଧେ ଆଗରୁ ଏତେ ବର୍ଷ ଭିତରେ ମୁଁ ଦେଖିନି ହବା। ଆଣ୍ଡ ଯେଉଁ ବାଇଟ୍ ଆସିଛି, ଯେଉଁ ଫିଲ୍ମ ଷ୍ଟାର୍ସ ମାନେ ଏକ୍ଜାକ୍ଟଲି କାହାର ନୁହନ୍ତି, ଦଳ ଦଳ କରୁଛନ୍ତି, ମୁଁ ତାଙ୍କୁ କହିବି ଆଜ୍ଞା, ସେ ଫିଲ୍ମ ଷ୍ଟାର ପରେ ହେବେ ଆଜ୍ଞା, ସେମାନେ ହେଉଛନ୍ତି ଓଡ଼ିଆ ପୁଅ। ଆଉ ଗୋଟେ ଓଡ଼ିଆ ପୁଅ ହେଉଛି ଭାରି ସ୍ୱାଭିମାନୀ। ଆଉ ସ୍ୱାଭିମାନୀ ଏଥିଲାଗି ସେ ଆମେ କାହାର କୁକୁର ହେଇପାରିବାନି, କାହାର ଗୁଲାମ ହେଇପାରିବାନି। ସେ ଯଦି ସେଇଠି ଦଳରେ ରହିକି ସେ ତାଙ୍କର ଗୁଲାମ ହେବାକୁ ପଡ଼ିଲା, ସେ ଗୁଲାମିକି ଛାଡ଼ିଲେ, ତାହେଲେ ସେ ଭୁଲ କଲେ ନା ଠିକ୍ କଲେ? ମୁଁ ସେଇମାନଙ୍କୁ ପଚାରି ଯେଉଁମାନେ ମୋ ଫିଲ୍ମ ଷ୍ଟାର୍ମାନଙ୍କୁ କହିଛନ୍ତି ଯେ ସେ ଦଳ ବଦଳ ଦେଲେ ତାଙ୍କର ଔକାତ କିଛି ନାହିଁ, ସେଭଳିଆ ଯେଉଁ କହିଥିଲେ, ମୁଁ ତାଙ୍କୁ ପଚାରୁଛି, ଆପଣ ଯଦି ଠିକ୍ ଓଡ଼ିଆ, ଆପଣ କ'ଣ ଗୁଲାମୀ ଭଲ ପାଇବେ? ଯଦି ଆପଣ ଗୁଲାମୀ ଭଲ ପାଇବେ, ତାହେଲେ ଆପଣ ଓଡ଼ିଆ ନୁହନ୍ତି। ଆପଣ ଯାଇକି ଆପଣ ଜିନ୍ ଟେଷ୍ଟ କରନ୍ତୁ, ଆପଣଙ୍କର କ'ଣ ଅଛି, ବ୍ଲଡ଼ କ'ଣ ଅଛି ଦେଖନ୍ତୁ। କିନ୍ତୁ ଓଡ଼ିଆ ପୁଅ ହେଇଥିଲେ କେଉଁ ଯାଇକି ପର ପଛରେ ଆଜ୍ଞା ଏଠି ଗୁଲାମୀ କରିବେନି। ଆମେ କହିଲି, ତାଙ୍କର ସେଠି ନିଶ୍ୱାସ ନେଇପାରୁନଥିଲେ, ତାଙ୍କର ସୁପ୍ରିମୋକୁ ଦେଖା କରିପାରୁନଥିଲେ, ସେଟା କେତେ ଦୂର ଠିକ୍? ଆଉ ସେମାନେ ଗୋଟେ ଗୋଟେ ବ୍ରାଣ୍ଡ ଓଡ଼ିଶାରେ, ସେମାନେ ଠିଆ ହେଲେ ତାଙ୍କ ଦଳ ଜିତିଯିବ କାହିଁ ଭାବୁନାହାନ୍ତି ଆଜ୍ଞା? ଯେ ତାଙ୍କର ଦମ୍ ନଥିଲା, ଆପଣ ତାଙ୍କ କ୍ୟାମ୍ପେନିଂରେ କାହିଁ ଡାକୁଥିଲେ? ତାଙ୍କର ଆପଣ ଦଳକୁ ତାଙ୍କର ଦରକାର ଥିଲା, ତାଙ୍କ ଦରକାର ବିନା ଆପଣ ଦଳ ବି ଜିତି ନଥାନ୍ତା। ଯେ ଜିତି ନଥାନ୍ତା, କେନ୍ଦ୍ରାପଡ଼ାରେ ସେ କେମିତି ରେକର୍ଡ଼ କଲେ, ସେ କାହାକୁ ହରେଇଲେ, ଆଉ ଥରେ ଭାବି ସେ ଭାବନ୍ତୁ। ଖାଲି ଆପଣ ଶଙ୍ଖ ଯୋଗୁଁ ଜିତିଗଲେ ନା ଆଜ୍ଞା, ତାଙ୍କର ବି କ୍ରେଡ଼ିବିଲିଟି ଥିଲା। ସେଥିପାଇଁ ମୁଁ କହିଛି, ସେ ଦଳ ଯେଉଁ ବଦଳେଇଲେ, ତାପରେ ତାଙ୍କ ପଡ଼ିଆ ପୁଅଙ୍କ ସ୍ୱାଭିମାନ ଥିଲା, ଫିଲିଙ୍ଗସ୍ ଥିଲା, ଆଣ୍ଡ ସେମାନେ କାହାର ଗୋଲାମ କୁକୁର ହେଇପାରିବେନି। ଗୋଟେ ତାମିଲ ଆସିକିନି ସବୁ ଷ୍ଟେଜ୍ ଆମେ କହିବା। ଆଜି ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣ ଇଲେକ୍ସନ୍ସରେ ଦେଲା ପରେ ଆମର ପ୍ରତିନିଧି ଲାଷ୍ଟ 2-3 ବର୍ଷ ହେଲା କେଉଁଠି ଷ୍ଟେଜ୍ ଦେଖିଛନ୍ତି? ଜିରୋ। ଗୋଟିଏ ଲୋକ, ୱାନ୍ ମ୍ୟାନ୍ ଆର୍ମି। ଆମ ବିଜୁବାବୁଙ୍କର ଦଳ ନାଁ ଦିଆହେଇକି ଗୋଟେ ଗୋଟେ ପିକ୍ଚର ଫଟୋରେ ତାଙ୍କର ପୋଷ୍ଟର ତାଙ୍କର ଫଟୋ ବି ନାହିଁ। ସେଇଟା କ'ଣ ଆଜ୍ଞା ହଟ୍ କରିନି ଆମକୁ? ଓଡ଼ିଆ ହେଇକିନି ଆମେ କେହି ମୁହଁ ଉଠାଉନୁ। ଆମେ ଆଜି ଯଦି ନ ମୁହଁ ଉଠାଇବା, ଓଡ଼ିଶା ବିକ୍ରି ହେଇଯିବ। ଗୋଟେ ଡାଇଲଗ୍ ଲେଖିଛି ଆଜ୍ଞା, 25 ବର୍ଷ କଲ ଶାସନ, ଆଜି ବି ଆମ ଯୁବକ ଯାଉଛନ୍ତି ଖଟିବାକୁ ଦାଦନ। ମୁଁ ଠିକ୍ କହିଲା ଭୁଲ ଆପଣମାନେ କମେଣ୍ଟରେ ଲେଖନ୍ତୁ। 25 ବର୍ଷ କଲେଣି ଶାସନ, ଆଜି ବି ଆମ ଓଡ଼ିଆ ଯୁବକ ଯାଉଛନ୍ତି ଖଟିବାକୁ ଦାଦନ, ଘରେ ନାହିଁ ରାସନ। ଟଙ୍କିକିଆ ଚାଉଳ ଦେଇ କହୁଛ ଚୁପଚାପ ଘରେ ବସୁନ। ଚୁପଚାପ ବସିବେନି, ଜବାବ ଦେବୁ, ସ୍ୱର ଉଠେଇବୁ, ଚେଞ୍ଜ ନିଶ୍ଚିତ ହେବ ଆଜ୍ଞା। 2024 ଇଲେକ୍ସନ୍ ଗୋଟେ ମୋହର ମାରିବ ଗୋଟେ ଚେଞ୍ଜର, ଡେଭଲପମେଣ୍ଟର।
ଏ ଯେଉଁ ଦାବି ପୂରଣ କର, ଆମେ ଅନେକ ସମୟରେ ଦେଖୁ, କିନ୍ତୁ ଏଥରର ଦାବି ଜନତା ମାନେ କେମିତି ସେମାନଙ୍କ ନେତାଙ୍କୁ କହିବେ? ତମ ମାଇଣ୍ଡ ସେଟ୍ କ'ଣ ରହୁଛି?
ଦାବି କରିବେ କ'ଣ, ସେମାନେ କହୁଛନ୍ତି ଯେ ଆମେ ବହୁତ ଡେଭଲପମେଣ୍ଟ କରିଦେଇଛୁ। ଡେଭଲପମେଣ୍ଟ ପରେ ବି ବହୁତ କିଛି ପ୍ରୋବ୍ଲେମ୍ସ ଅଛି, ଯେଉଁଟାକି ମୁଁ କଟକ କଥା କହୁଛି। କଟକରେ କହୁଛନ୍ତି ଡେଭଲପମେଣ୍ଟ ପ୍ରୋଗ୍ରାମ୍ ହେଇଛି, କିନ୍ତୁ ତା ଭିତରେ ଆସି ଦେଖନ୍ତୁ, ଡେଭଲପମେଣ୍ଟରେ ବହୁତ କିଛି, ଆପଣ ଯଦି ମୋ ଭିଡ଼ିଓ ଆଇଡ଼ି ଯାଇ ଦେଖିବେ, ବହୁତ ଗୁଡ଼ା ପ୍ରୋବ୍ଲେମ୍ସ ଅଛି କଟକ ଭିତରେ, ଯେଉଁଟାକି ମୁଁ ରିକ୍ୱେଷ୍ଟ କରିବି, ଡେଭଲପମେଣ୍ଟ ଦେଖାନ୍ତୁନି, ଟୋଟାଲ୍ ଡେଭଲପମେଣ୍ଟ ଦେଖାନ୍ତୁ। ସବୁ କ୍ଷେତ୍ରରେ କଟକକୁ ଶ୍ରୀହୀନ କରିଦେଲେଣି। ନେତାମାନେ କେଉଁଠି ଥିଲେ? ଆମ ଡିଅର୍ ପାର୍କ ଉଠାଇ ନେବ ବସିଥିଲେ, କେଉଁଠି ଥିଲେ ସେମାନେ? କଟକର ରାସ୍ତାଘାଟ ଜାଇକା କାମ ଆଜି ସରିପାନି, ଲୋକ ଡ୍ରେନ୍ରେ ପଡ଼ି ମରୁଛନ୍ତି, କେଉଁଠି ଥିଲେ ନେତାମାନେ? ଆଜି ଇଲେକ୍ସନ୍ ଅଛି ବୋଲେ ଆମ ପାଦୁକ ତଳକୁ ଆସିବ। ସବୁ ଗୋଟେ ଗୋଟେ ହିସାବ ନେବା କଟକିଆ ମାନେ, ଲେଖିକି ରଖିବୁ। କେଉଁଠି ଥିଲ ତୁମେମାନେ ଏଇ 5 ବର୍ଷ ଯେତେବେଳେ ଆମେ ଏଇ ଯେଉଁ ନାଳ ପାଣିରେ ବୁଡ଼ିବୁ ବର୍ଷା ଦିନ ଆସି, ତୁମେ କେଉଁଠି ଥିଲ? ଆମେ ସେଇ ସବୁ ଦର୍ଦ ସହିଛୁ ଆଜ୍ଞା, ଗୋଟେ ଗୋଟେ କଷ୍ଟ, ଗୋଟେ ଗୋଟେ ରାତି ଅନିଦ୍ରା ହେଇଛୁ ବର୍ଷା ପାଣି ପଶିକି ଏଇ ଯେଉଁ ତଳିଆ ଅଞ୍ଚଳ କଟକ ଅଛନ୍ତି ଆଜ୍ଞା, ସବୁ ହିସାବ ଦେବାକୁ ହେବ।
ତ ଯେତେବେଳେ ନେତାମାନେ ଘରକୁ ଆସୁଛନ୍ତି, ସେଇ ପାଣି ତାଙ୍କୁ ପିଆଇବା ଦରକାର କି, ଯେଉଁ ପାଣି ସେମାନେ 5 ବର୍ଷ ହେଲା ତା ଜନତାଙ୍କୁ ପିଆଉଛନ୍ତି?
ଭଗବାନ ଡାକୁଛି, ଇନ୍ଦ୍ରଦେବ କରନ୍ତୁ, ଇଲେକ୍ସନ୍ ବେଳେ 8 ଦିନ ଖଣ୍ଡେ ବର୍ଷା ହଉ, ସେ ସେଇ ନାଳି ପାଣିରେ ବସିକି ଆସିକିନି ମଜା ନେବାର ଅଛି। ମୁଁ ସେଇ ଅପେକ୍ଷାରେ ରହିଲେ, ପ୍ରଭୁ ଆଜି ବି ବର୍ଷା ଉଠେଇଛି, ଇଲେକ୍ସନ୍ ଟାଇମ୍ରେ 8 ଦିନ ବର୍ଷା ହଉ, ସେ ନାଳି ପାଣିରେ ବୁଡ଼ିକି ଆସନ୍ତୁ ଆଣ୍ଡ ଆମେ ତାଙ୍କୁ ଥମ୍ସଅପ୍ ମିଶେଇକି ପିଇବାକୁ ଦେବି, ମୁଁ ପିଇବାକୁ ଦେବି, ଆମ ସାହିରେ ଯିଏ ଆସିବ।